ଏବେ କେନ୍ଦ୍ର ସରକାରଙ୍କ ଫୋକସ୍ରେ ଓଡ଼ିଶା। ଯେମିତି ତୁହାକୁ ତୁହା ଲଘୁଚାପ ଓଡ଼ିଶାରେ ଲାଗି ରହିଛି, ଠିକ୍ ସେମିତି ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀମାନଙ୍କ ଗସ୍ତ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ତିନିଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗସ୍ତ କରି ବଉଳମାଳ ପଞ୍ଚାୟତର ଇଚ୍ଛାପୁରଠାରେ ଅନୁସୂଚିତ ଜନଜାତି ସମାବେଶକୁ ସମ୍ବୋଧନ କରିଛନ୍ତି।
ସଭାପତି श्री गौतम राय जी, सतपति जी, हमारे लोकप्रिय नेत्री श्रीमती स्मृति रेखेंद्र बेहरा जी, जिला उपाध्यक्ष विभूति भूषण जेना जी।
ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ମୁଣ୍ଡା ରାଜ୍ୟ ସରକାର କେନ୍ଦ୍ର ଯୋଜନାକୁ ସଠିକ୍ ହିତାଧିକାରୀଙ୍କୁ ଦେଉନଥିବା କହିବା ସହ କରୋନା ସମୟରେ ପ୍ରଧାନମନ୍ତ୍ରୀଙ୍କ ଟୀକା ଯୋଜନା ଲୋକଙ୍କୁ ନୂଆ ଜୀବନ ଦେଇଛି ବୋଲି କହିଥିଲେ। ଖଣିଜ ସମ୍ପଦରେ ଭରପୁର ଯାଜପୁର ଜିଲ୍ଲାର ଲାଭାଂଶ କୁଆଡ଼େ ଯାଉଛି ବୋଲି ସେ ରାଜ୍ୟ ସରକାରଙ୍କୁ ତେରଛା ବାଣ ମଧ୍ୟ ମାରିଥିଲେ।
ଅନୁସୂଚିତ ଜାତି ମା ଆଉ ଭଉଣୀମାନେ, ଭାଇ ଆଉ ବନ୍ଧୁମାନେ ଏଠି ଆସିଛନ୍। ସେ ଦେଖାଯାଉଛି ଯେ କେତେ ଉତ୍ସାହୀ ଅଛନ୍ ସେମାନେ। ଭାରତ ସରକାରର ଯାହା ଲାଭାର୍ଥୀ ହିସାବରେ ସେଇ ସମସ୍ତ ଯେ ଲାଭ ପାଇଛନ୍, ସେଇ ପାଇଁ ଏଇଠି ଆସିକରି ସେ ଆଭାର ବି ବ୍ୟକ୍ତ କରିଲେ। ଆଉ ଆମେ ବି ଜାଣିପାରିଲୁ ଯେ ଭାରତ ସରକାରର ସ୍କିମ୍ କେତେ ସକ୍ସେସଫୁଲ୍ ହେଉଛି। ହେଲା କିଛି ଆଉ ସ୍କିମ୍ର କଥା ସେମାନେ କହିଛନ୍ତି ଯେ ରାଜ୍ୟରେ ଆମେ ଯେମିତି ଆୟୁଷ୍ମାନ ଯୋଜନାର ଲାଭ ସେ ରାଜ୍ୟରେ ନାଇଁ ପାୱାଯାଏ। State government should decide to how to get the better health facility.
Sir, एक मिनट, जो अभी तक एक सबर का जो है वो आदिवासी मान्यता नहीं मिला है, तो इसके बारे में आपका पदक्षेप क्या होगा?
देखिए, इसका एक संवैधानिक कार्य है और इसके बारे में हमने सूचना मांगा है राज्य से। राज्य कुछ चीज, कुछ के बारे में सूचना दिया, कुछ के बारे में अभी तक सूचना नहीं दिया है, पर उस पर हम लगातार काम कर रहे हैं। जो सूचना के आधार पर देखा जाएगा, उसके आधार पर हम लोग कार्रवाई।
देखिए, उड़ीसा पांच पांच मंत्री दौरा कर रहे हैं। 2024 में इलेक्शन है, भाजपा रोड मैप कर रही है क्या? भाजपा रोड मैप कर रही है क्या 2024 के लिए पांच पांच मंत्री?
देखिए, अभी तो हम संगठन के विस्तार में लगे हुए हैं। संगठन का विस्तार, संगठन के कार्यकर्ता, संगठन की सक्रियता, ठीक है ना, इस कार्य में लगे हुए हैं। और इस कार्य में लग करके संगठन का विस्तार करते हुए जब हम आगे बढ़ेंगे, समय आएगा तो बताएंगे।
ଏହି ଅବସରରେ ସ୍ଥାନୀୟ ଆଦିବାସୀ ସାହି ଖଜୁରୀବାଟି ଗାଁର ମନୋଜ ଘଡ଼େଇଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ମୁଣ୍ଡା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ସମ୍ପାଦକ ସୁରଜଲାଲ ସାମଲଙ୍କ ସମେତ ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।